ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଚିକେନ୍ ନୁଡ଼ଲ୍ସ ବନେଇବି। ନୁଡ଼ଲ୍ସ ବନେଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି ପିଆଜ, ଗାଜର, ସିମଲା ମିର୍ଚି, କୋବି, ଚିକେନ୍, ଅଣ୍ଡା ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ପାଣି ଆଡ଼୍ କରିନେବା। ଦେଖନ୍ତୁ, ପାଣିଟି ହାଲକା ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ପାଣିଟି ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ ନୁଡ଼ଲ୍ସ ଆଡ଼୍ କରି ନେଉଛି। ନୁଡ଼ଲ୍ସକୁ ଆମେ 50% ବଏଲ୍ କରିବା। 50%ରୁ ଅଧିକ ବଏଲ୍ କରିବାନି। ଅଧିକ ବଏଲ୍ କଲେ ଇଏ ନରମ ହେଇଯିବ, ଟେଷ୍ଟ ଭଲ ରହିବନି। ମୁଁ ଏବେ ଏଥିରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରୁଛି। ଅଏଲ୍ ଆଡ଼୍ କରିବା ଦ୍ୱାରା ଇଏ ପୁରା ଗୋଟା ଗୋଟା ରୁହେ, ଖିଲା ଖିଲା ରୁହେ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୋର 50% କୁକ୍ ହେଇଯାଇଛି। ମୁଁ ଏବେ ୟାକୁ ଆଉ ଗୋଟେ ପାତ୍ରରେ କାଢ଼ି ନେବି। ଦେଖନ୍ତୁ, ମୁଁ ଅଲଗା ଏକ ଜାଗାକୁ କାଢ଼ି ନେଇଛି। ଏମିତି ଜାଗାକୁ କାଢ଼ି ନେବେ। ଆମେ ଏବେ ଏଥିରେ କିଛି ଥଣ୍ଡା ପାଣି ଆଡ଼୍ କରିବା। ଥଣ୍ଡା ପାଣି ଆଡ଼୍ କରିବା ଦ୍ୱାରା ନୁଡ଼ଲ୍ସ ଯେଉଁ ଗରମ ଥାଏ ଥଣ୍ଡା ହେଇଯାଏ ଆଉ ଲାଗି ଲାଗିକି ରୁହେନି। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ଟିକୁ ଗରମ କରି ନେଇଛି। ମୁଁ ସେଥିରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରୁଛି। ମୁଁ ଏବେ ଏଥିରେ ଦୁଇଟି ଅଣ୍ଡାକୁ ଫ୍ରାଏ କରିନେବି। ମୁଁ ଏବେ ଏଥିରେ 1 ପିଞ୍ଚ ଲୁଣ ଆଡ଼୍ କରି ନେଉଛି, ଆଉ କିଛି ଆଡ଼୍ କରିବିନି। ଆକୁ ଏବେ ଆମେ ସବୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବି। ଦେଖନ୍ତୁ, ଆମର ଏଠି 3 ମିନିଟ୍ ହେଇଯାଇଛି। ଅଣ୍ଡାଟିକୁ ଏମିତି ଭାଜିବେ, ବେଶୀ ଫ୍ରାଏ କରିବେନି। ଏବେ ଆମେ ଅଣ୍ଡାଟିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ଏଥିରେ 3 ଚାମଚ ଅଏଲ୍ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଚିକେନଟିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଚିକେନଟିକୁ ଆଡ଼୍ କରିନେଇଛି। ଚିକେନଟିକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କଲି। ଏବେ ଆମେ ଆକୁ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ଯାଏଁ ଫ୍ରାଏ କରିବା। ଏମିତି ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ, ନହେଲେ ଚିକେନଟି ଲାଗିଯିବ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଚିକେନର କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ନେଇଛି। ମୁଁ ଏବେ ଏଥିରେ ତାକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ପିଆଜକୁ ଆଡ଼୍ କରିନେଇଛି। ଏବେ ଆମେ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି 1 ମିନିଟ୍ ହେଇଯାଇଛି। ମୁଁ ଗୋଟେ ଗାଜରକୁ ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଏଥିରେ ଏବେ ଆମେ ତାକୁ ଆଡ଼୍ କରିନେବା। ଗୋଟେ ସିମଲା ମିର୍ଚିକୁ ବି ମୁଁ ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ମୁଁ ଏଥିରେ ଏବେ ତାକୁ ବି ଆଡ଼୍ କରିନେବି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିନେବି। ଆପଣ ଯେତେବେଳେ ବି ଫ୍ରାଏ କରୁଛନ୍ତି, ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରନ୍ତୁ। ଆପଣ ଯେତେବେଳେ କିଛି ଆଡ଼୍ କରୁଛନ୍ତି, ତାକୁ ଲୋ ଫ୍ଲେମ୍ରେ ରଖନ୍ତୁ। ହାଇ ଫ୍ଲେମ୍ରେ ରଖିକି ଆଡ଼୍ କଲେ ଏପଟେ ଲାଗିଯିବ। ମୁଁ ଏବେ କିଛି କୋବିକୁ ସରୁ ସରୁ କରିକି କାଟି ନେଇଥିଲି, ଏଥିରେ ଏବେ ଆଡ଼୍ କରି ନେଉଛି। ସବୁ ଆଡ଼୍ କଲା ପରେ ମୁଁ ଏବେ ଆକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସବୁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ 1 ମିନିଟ୍ ପାଇଁ ଫ୍ରାଏ କରିନେଇଛି। ଏବେ ମୁଁ ଏଥିରେ ନୁଡ଼ଲ୍ସକୁ ଆଡ଼୍ କରି ନେଉଛି। ଆକୁ ଏବେ ଆମେ ସବୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆକୁ ଏବେ ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ନୁଡ଼ଲ୍ସ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ରେଡ଼୍ ଚିଲି ସସ୍ ନେଇଛି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ନେଇଛି, ଗୋଟେ ଚାମଚ ଟମାଟୋ ସସ୍ ନେଇଛି, ଗୋଟେ ଚାମଚ ସୋୟା ସସ୍ ନେଇଛି, ଗୋଟେ ଚାମଚ ନୁଡ଼ଲ୍ସ ମସଲା ନେଇଛି, 1 ପିଞ୍ଚ ରେଡ଼୍ ଫୁଡ଼୍ କଲର୍। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ୟାକୁ ଆମେ ନୁଡ଼ଲ୍ସ ଉପରେ ଆଡ଼୍ କରିନେବା।
ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଆଡ଼୍ କରି ନେଇଛି। ଏବେ ଆମେ ଏଥିରେ ଟିକେ ପାଣି ଦେଇକି ଗୋଳେଇକି ଆଡ଼୍ କରିନେବା। ଦେଖନ୍ତୁ, ଆକୁ ମୁଁ ଏବେ ସବୁ ଭଲ ଭାବରେ ମିଶାଇ ନେବି। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ମୁଁ ଆଗରୁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ 1 ପିଞ୍ଚ ଆଜିନାମୋଟୋ ଆଡ଼୍ କରୁଛି। ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଚାଲନ୍ତୁ, ଏବେ ଆକୁ ସର୍ଭ କରିବା। ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ନୁଡ଼ଲ୍ସ। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତାହେଲେ thank you so much. ଏବେ ଆମେ ଆକୁ ଗାର୍ନିସିଂ କରିନେବା। ଗାର୍ନିସିଂ କରିବା ପାଇଁ ମୁଁ ଏଠି କିଛି ଅଳ୍ପ କୋବି, ସିମଲା ମିର୍ଚି ରଖିଥିଲି, ସେଥିରେ ଆମେ ଗାର୍ନିସିଂ କରିନେବା। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।